ବାରବାଟୀ ପ୍ୟାଲେସ୍ ଓ 23ଟି ଦୋକାନ ଘର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲା ସୁପ୍ରିମକୋର୍ଟରେ ତଦନ୍ତ ରିପୋର୍ଟ ଦେଲେ ଏଜି। ଆସନ୍ତା 24ରେ ଶୁଣାଣି। 96-97ରେ ଇଣ୍ଡାଲ କମ୍ପାନୀକୁ ତଳବୀରା 2 କୋଲ୍ ବ୍ଲକ ସୁପାରିଶ କରିଥିଲେ ଓଡ଼ିଶା ସରକାର। ଜେବି କହିଲେ ସେବେ ସ୍ଥିତି ଅଲଗା ଥିଲା, ଏବେକା ସରକାର ଅନିୟମିତତା କରିଛନ୍ତି। ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସୁରକ୍ଷା। ଏସିପି ନୁହେଁ, ଇନଚାର୍ଜ ରହିଲେ ଆଡିସନାଲ ଡିସିପି ରାଙ୍କ ଅଧିକାରୀ। କାରକେଡ୍ କର୍ମଚାରୀଙ୍କୁ ବି ଦିଆଗଲା ସ୍ୱତନ୍ତ୍ର ପ୍ରଶିକ୍ଷଣ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା। ବିବାଦୀୟ ବାରବାଟୀ ପ୍ୟାଲେସ୍ ଓ 23ଟି ଦୋକାନ ଘର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାର ତଦନ୍ତ କରି ଆକାଉଣ୍ଟାଣ୍ଟ ଜେନେରାଲ ଗତକାଲି ତାଙ୍କ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ମାର୍ଚ୍ଚ 24 ତାରିଖରେ ସୁପ୍ରିମକୋର୍ଟ ଏହି ରିପୋର୍ଟ ଉପରେ ଶୁଣାଣି କରିବେ। ତେବେ ଏହି ରିପୋର୍ଟରେ ଏଜି ଉଲ୍ଲେଖ କରିଥିବା କିଛି ତଥ୍ୟର ସୂଚନା ଆମ ଦିଲ୍ଲୀ ପ୍ରତିନିଧିଙ୍କ ହସ୍ତଗତ ହୋଇଛି।
ସୁପ୍ରିମକୋର୍ଟରେ ଦାଖଲ ହେଲା ଏଜିଙ୍କ ଅଡିଟ୍ ରିପୋର୍ଟ। ବିବାଦୀୟ ବାରବାଟୀ ପ୍ୟାଲେସ୍ ଓ ଏଥି ସଂଲଗ୍ନ 23ଟି ଦୋକାନ ଘର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାର ଅଡିଟ୍ ସାରି ରିପୋର୍ଟ ଦାଖଲ କରିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। ଆମ ଦିଲ୍ଲୀ ପ୍ରତିନିଧିଙ୍କ ସୂଚନା ଅନୁଯାୟୀ ଏହି ରିପୋର୍ଟରେ ଉଲ୍ଲେଖ ଅଛି, ବେଆଇନ କାର୍ଯ୍ୟ ଯୋଗୁଁ ବାରବାଟୀ ପ୍ୟାଲେସ୍ ଓ ଦୋକାନ ଘର କ୍ଷେତ୍ରରେ ସରକାରଙ୍କର ବହୁ ରାଜସ୍ୱ ହାନି ହୋଇଛି। ଏପରିକି ଏହା ତଦାରଖ ଦାୟିତ୍ୱରେ ଥିବା ଅଫିସର ନିଜ ଦାୟିତ୍ୱ ଠିକ୍ରେ ସମ୍ପାଦନ କରିନାହାନ୍ତି। ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଆସନ୍ତା 24 ତାରିଖରେ ସୁପ୍ରିମକୋର୍ଟ ଏହି ରିପୋର୍ଟ ଉପରେ ଶୁଣାଣି କରିବେ। ଏବେ ଦେଖନ୍ତୁ କଣ ଥିଲା ପୁରା ଘଟଣାକ୍ରମ। 29 ନଭେମ୍ବର 2014 ବାରବାଟୀ ପ୍ୟାଲେସ୍ ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନକୁ ଦଖଲକୁ ନେବା ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏହାଛଡ଼ା ଓଡ଼ିଶା ଅଲିମ୍ପିକ ଆସୋସିଏସନର କାର୍ଯ୍ୟକଳାପର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ। 1 ଡିସେମ୍ବର 2014
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଓ ଜିଲ୍ଲାପାଳ କଟକଙ୍କ ଆଦେଶ କ୍ରମେ
ଷ୍ଟାଡିୟମ ପରିସର ପ୍ଲଟ ନମ୍ବର 7ରେ ଥିବା 634 ଡିସମିଲ ଜାଗାକୁ ଦଖଲକୁ ନେଲା ଜିଲ୍ଲା ପ୍ରଶାସନ। ୟା ଭିତରେ ଥିଲା ବାରବାଟୀ ପ୍ୟାଲେସ୍ ଓ ଏହା ସଂଲଗ୍ନ 23ଟି ଦୋକାନ ଘର। ପରେ ପରେ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚର ଚଢ଼ାଉ ଅଭିଯାନ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ। 11 ଡିସେମ୍ବର 2014 ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଦେଲେ ସୁପ୍ରିମକୋର୍ଟ। 22 ଡିସେମ୍ବର 2014 ସୁପ୍ରିମକୋର୍ଟ ରାୟ ଦେଇ କହିଲେ, ଆସୋସିଏସନର ବିବାଦୀୟ ସ୍ଥାନରେ ଥିବା ବାରବାଟୀ ପ୍ୟାଲେସ୍ ଓ ଦୋକାନ ଘର ଭଡ଼ାର ଅଡିଟ୍ କରିବେ ଆକାଉଣ୍ଟାଣ୍ଟ ଜେନେରାଲ। 28 ଜାନୁଆରୀ 2015 ବିଧିବଦ୍ଧ ତଦନ୍ତ ଆରମ୍ଭ କଲେ ଆକାଉଣ୍ଟାଣ୍ଟ ଜେନେରାଲ। ଏପରିକି ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ମଧ୍ୟ ପଚରାଉଚରା କରିଥିଲେ। 5 ଫେବୃଆରୀ 2015 ନିଜେ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ବିବାଦୀୟ ଜାଗା ପରିଦର୍ଶନ କରିବା ସହ ପୂର୍ବରୁ 5 ଜଣିଆ ଟିମ୍ କରିଥିବା ଅଡିଟ୍ର ସମୀକ୍ଷା କରିଥିଲେ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ହିଣ୍ଡାଲକୋକୁ ତଳବୀରା 2 କୋଲ୍ ବ୍ଲକ ଦେବା ମାମଲାରେ ମୁହଁ ଖୋଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ସମୟରେ ବି ଓଡ଼ିଶା ସରକାର ଏହି ଖଣିକୁ ଇଣ୍ଡିଆନ୍ ଆଲୁମିନିୟମ କମ୍ପାନୀ ବା ଇଣ୍ଡାଲକୁ ଦେବା ପାଇଁ ସୁପାରିଶ କରାଯାଇଥିଲା। ପରେ 2004ରେ ଇଣ୍ଡାଲ ହିଣ୍ଡାଲକୋରେ ମିଶିଯାଇଥିଲା। ତେବେ ଜେବି କହିଛନ୍ତି, ସେତେବେଳେ ଏତେଟା ବାରଣ ନଥିଲା, କିନ୍ତୁ ଏବେକା ସରକାର କୌଣସି ବାରଣ ନ ମାନି ସୁପାରିଶ କରିଛନ୍ତି।
2005ରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ତଳାବିରା 2 କୋଲ୍ ବ୍ଲକ କେନ୍ଦ୍ରକୁ ସୁପାରିଶ କରିବା ନେଇ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି କୋଲ୍ ବ୍ଲକକୁ ପ୍ରଥମେ ଇଣ୍ଡାଲ କମ୍ପାନୀକୁ ଦେବାକୁ 1996 ଓ ପରେ 1997ରେ ତତ୍କାଳୀନ ଓଡ଼ିଶା ସରକାର ସୁପାରିଶ କରିଥିଲେ। ପରେ ଇଣ୍ଡାଲ ହିଣ୍ଡାଲକୋ ଅଧୀନକୁ ଆସିଥିଲା ଏବଂ ପରେ 2005ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ତଲାବିରା 2 କୋଲ୍ ବ୍ଲକ ହିଣ୍ଡାଲକୋକୁ ଦେବାକୁ ସୁପାରିଶ କରିଥିଲେ। 96 ଓ 97ରେ ହୋଇଥିବା ସୁପାରିଶ ଉପରେ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ କହିଛନ୍ତି, ସେତେବେଳର ସ୍ଥିତି ଭିନ୍ନ ଥିଲା। ଶିଳ୍ପ ସଂସ୍ଥାକୁ ପ୍ରୋତ୍ସାହନ ଦେବାକୁ ଖଣି ସୁପାରିଶ କରାଯାଇଥିଲା। ସେତେବେଳେ ବାରଣ ନଥିଲା, କିନ୍ତୁ ଏବେ ରାଜ୍ୟ ସରକାର ସ୍କ୍ରିନିଂ କମିଟିର ବାରଣ ସତ୍ତ୍ୱେ ବେଆଇନ ଭାବେ ଖଣି ସୁପାରିଶ କରିଛନ୍ତି। ଏହାର ଜବାବ ରଖିଛି ବିଜେଡି।
ସେତେବେଳେ କୌଣସି ବାଧକ ନଥିଲା, ବାଧା ନଥିଲା ଦେବା ପାଇଁ, ଏବଂ ସେଥିରେ ଓଡ଼ିଶାର ଶିଳ୍ପାୟନ ପାଇଁ ଆମେ ବହୁ ଶିଳ୍ପୋଦ୍ୟୋଗୀଙ୍କୁ ସେତେବେଳେ ସାହାଯ୍ୟ କରିବାକୁ ପଡ଼ିଥିଲା। ସେ ହିଣ୍ଡାଲକୋ କାରଖାନାକୁ ଆମେ ସାହାଯ୍ୟ କରିବା ପାଇଁ ସୁପାରିଶ କରିଥିଲୁ, କିନ୍ତୁ ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ପରବର୍ତ୍ତୀ ପରିସ୍ଥିତିକୁ ଆମକୁ ବିଚାର କରିବାକୁ ପଡ଼ିବ ନା। ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଗୋଟେ କୋଲ୍ ସ୍କାମ୍ ବୋଲି କୁହାଗଲା, ଏମାନେ ନିଲାମ ଫିଲାମକୁ କୌଣସି କଥାକୁ ଅପେକ୍ଷା କଲେ ନାହିଁ। ପକ୍ଷପାତିତାରେ ଗୋଟିଏ ଶିଳ୍ପୋଦ୍ୟୋଗୀକୁ କୋଇଲା ଖଣି ଦେବା ପାଇଁ ସୁପାରିଶ କଲେ, ଯେଉଁଟାକି ଦୁର୍ଭାଗ୍ୟର କଥା। ପ୍ରକୃତ କଥା ହେଉଛି ରାଜ୍ୟ ପକ୍ଷରୁ ସେମାନେ ଦରଖାସ୍ତ କରିଛନ୍ତି, କିନ୍ତୁ ସେମାନଙ୍କ ଦରଖାସ୍ତକୁ ସୁପାରିଶ କରିଛି କିଏ? ରାଜ୍ୟ ସରକାର।
ଏଇ ଜିନିଷକୁ ବାରମ୍ବାର ରିଜେକ୍ଟ କରାହେଇଛି ଏବଂ ଏଇ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମଧ୍ୟ ରିଜେକ୍ଟ କରାହେଇଛି। ଆପଣ ତିନିଥର ସେଇ ଜିନିଷକୁ ରିଜେକ୍ଟ କଲେ, ଫେର ଗ୍ରହଣ କଲେ, ତାର କନସ୍ପିରେସିଟା କୋଉଠୁ ହେଲା? ଯଦି ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଯଦି ଆପଣଙ୍କର ଇଙ୍ଗିତ ରହୁଛି ଯେଭଳି ଭାବରେ, ଯଦି ସେଟା ତ ପ୍ରଥମ ଥରରେ ଆକ୍ସେପ୍ଟ ହେଇଯାଇଥାନ୍ତା, ପଛବେଳକୁ କାହିଁ ରହିଲା, କାହିଁ ଦୁଇଥର ରିଜେକ୍ଟ ହେଲା? ଆଜି ଏ କଥାଟା କହିବାର କାରଣ କ'ଣ? ଯେହେତୁ ମନମୋହନ ସିଂ ଡକା ହେଇଛନ୍ତି ବୋଲି ଏଇଟା ରାଜନୀତିକରଣ କରା ନଯାଉ।
ସେପଟେ ଏହି ମାମଲାରେ ନବୀନଙ୍କୁ ପୁଣି ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। 2009 ସାଧାରଣ ନିର୍ବାଚନ ପୂର୍ବରୁ ଆଦିତ୍ୟ ବିର୍ଲା ଗ୍ରୁପର ଜେନେରାଲ ଇଲେକ୍ଟୋରାଲ ଟ୍ରଷ୍ଟ ବିଜେଡିକୁ ଦୁଇଟି ଚେକ୍ରେ 5 କୋଟି ଟଙ୍କା ଦେଇଥିବା ପ୍ରସଙ୍ଗ ସେ ଉଠାଇଛନ୍ତି।
ଗଣମାଧ୍ୟମ ଯାହା କହୁଛି, ପ୍ରିଣ୍ଟ ମିଡ଼ିଆ ଯାହା କହୁଛି, ଅନ୍ ରେକର୍ଡ 5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପାଇଁ ଚାନ୍ଦା ନେଇଛନ୍ତି। କାଠୁ ନେଇଛନ୍ତି? ଯାହା ସପକ୍ଷରେ ସୁପାରିଶ କରିଛନ୍ତି। ସିବିଆଇ ଅନୁସନ୍ଧାନ କରିନାହିଁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ଏହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ତ ସିବିଆଇ ଯଦି ଅନୁସନ୍ଧାନ କରି ଜାଣିଥାନ୍ତା 5 କୋଟି ଟଙ୍କା ଚାନ୍ଦା ନେଇଛନ୍ତି, ତାହେଲେ ହୁଏତ ଆପାତତଃ ପ୍ରମାଣ ଅଛି ବୋଲିକିରି କୋର୍ଟ ଧରିଥାନ୍ତେ। କଂଗ୍ରେସ ନେଇଛି କି ମୋତେ ଜଣା ନାହିଁ। ଓଡ଼ିଶା କଂଗ୍ରେସ ନେଇନି, ମୁଁ ସିଓର।
ନିଜ ଭୁଲକୁ ଆହୁରି ଘୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ କୁହାଗଲା ୱେବସାଇଟ୍ରେ ଅଛି, ୱେବସାଇଟ୍ରେ କଂଗ୍ରେସ ପାର୍ଟିର କେତେ, ତାକୁ ବି ତଦନ୍ତ କରାଯାଉ। ପଲିଟିକାଲ ପାର୍ଟି ହ୍ୱାଇଟ୍ରେ, ଏଥିରେ ବ୍ଲାକ୍ ମନି ନୁହଁ, ଯେଉଁମାନେ ରାଜନୈତିକ ଦଳକୁ ଦେଇଛନ୍ତି, ସାହାଯ୍ୟ ଆକାରରେ ଦେଇଛନ୍ତି, ରାଜନୀତିକ କାର୍ଯ୍ୟକ୍ରମ ଦେଇଛନ୍ତି, ଏଥିରେ what is wrong in it? ଏ ତ ନୂଆ କଥା ନୁହେଁ, କାରଣ it is also being audited. ନବୀନ ପଟ୍ଟନାୟକ ଶାସନରେ ଗୋଟିଏ କଥା ସ୍ପଷ୍ଟ ହେଇଛି, ସବୁ କଥା ସ୍ୱଚ୍ଛତା ରହିଛି ଏବଂ ସବୁ ଟ୍ରାନ୍ସପେରେଣ୍ଟ ୱେରେ ହେଉଛି। ଯଦି ଅଣ୍ଡର ହ୍ୟାଣ୍ଡ ଡିଲ୍ କରନ୍ତେ, ତାହେଲେ ଭିନ୍ନ କଥା ହୁଅନ୍ତା।
ନ୍ୟାସନାଲ ଇଲେକ୍ସନ ୱାଚର ତଥ୍ୟ ଅନୁସାରେ ଜେନେରାଲ ଇଲେକ୍ଟୋରାଲ ଟ୍ରଷ୍ଟ ସମେତ 6ଟି ଇଲେକ୍ଟୋରାଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ଜାତୀୟ ରାଜନୈତିକ ଦଳଗୁଡ଼ିକୁ 2004ରୁ 2012 ମସିହା ମଧ୍ୟରେ 105.86 କୋଟି ଟଙ୍କା ଦିଆଯାଇଛି। କଂଗ୍ରେସକୁ ସର୍ବାଧିକ 63.37 କୋଟି ଟଙ୍କା ମିଳିଥିବା ବେଳେ ବିଜେପିକୁ 41.49 କୋଟି ଟଙ୍କା ଓ ଏନ୍ସିପିକୁ 1 କୋଟି ଟଙ୍କା ମିଳିଥିଲା। ଏଥିରୁ ଆଦିତ୍ୟ ବିର୍ଲା ଗ୍ରୁପର ଜେନେରାଲ ଇଲେକ୍ଟୋରାଲ ଟ୍ରଷ୍ଟ ଏହି ସମୟ ମଧ୍ୟରେ କଂଗ୍ରେସକୁ 36.41 କୋଟି ଟଙ୍କା ଦେଇଥିବା ବେଳେ ବିଜେପିକୁ 27.7 କୋଟି ଟଙ୍କା ଦେଇଛନ୍ତି। Bureau report, OTV.
ଅଧିକ କଡ଼ାକଡ଼ି ହେଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସୁରକ୍ଷା ବ୍ୟବସ୍ଥା। ଏଣିକି ଏସିପି ନୁହେଁ, ଜଣେ ଆଡିସନାଲ ଡିସିପି ରାଙ୍କ ଅଧିକାରୀ ହୋଇଛନ୍ତି କାରକେଡ୍ ଇନଚାର୍ଜ। ଗତ ମାସ 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡା ମାଡ଼ ଘଟଣା ପରେ କାରକେଡ୍ର ପୋଲିସ ଓ ଅନ୍ୟ ଅଧିକାରୀଙ୍କୁ ବି ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଇନଚାର୍ଜ ରହିବେ ଆଡିସନାଲ ଡିସିପି ରାଙ୍କ ଅଧିକାରୀ ନିର୍ମଳ ଶତପଥୀ। ଆସନ୍ତା ସୋମବାର ସେ ଦାୟିତ୍ୱ ନେବେ। ଭୁବନେଶ୍ୱର, କଟକ ଡିସିପି ତଥା ପୋଲିସ ଏବଂ ଅନ୍ୟ ବିଭାଗ ସହ ସମନ୍ୱୟ ରଖି କାରକେଡ୍ ଇନଚାର୍ଜ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ସୁରକ୍ଷା ବ୍ୟବସ୍ଥା କରିବେ। ଏଥିସହ କାରକେଡ୍ରେ ଯାଉଥିବା ଅନ୍ୟ ଅଫିସର ଏବଂ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। କାରକେଡ୍ ଡ୍ରିଲକୁ ମଧ୍ୟ କରାଯାଇଛି ଅଧିକ ଶକ୍ତିଶାଳୀ।
କାରକେଡ୍ ର ଡ୍ରିଲ୍ କୁ ଷ୍ଟ୍ରେଙ୍ଗଥନ୍ କରାଯାଇଛି। ଆଉ ସେଥିରେ ଯେହେତୁ କାରକେଡ୍ର ଯେଉଁ ସୁପରଭାଇଜରୀ କମ୍ ଇନଚାର୍ଜ ଅଫିସର ଥିଲେ, ତାଙ୍କୁ ସସ୍ପେଣ୍ଡ ହେବା ପରେ ଗୋଟେ ନୂଆ କାରକେଡ୍ ଇନଚାର୍ଜ ଯେଉଁ ଆମର କିଛି ଦକ୍ଷ ଅଫିସର ଏଠି ଅଛନ୍ତି କମିଶନରେଟ୍ରେ, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେ ସୋମବାରରୁ ତାଙ୍କର ଦାୟିତ୍ୱ ନେବେ। ଏଡିସନାଲ ଡିସିପି ର୍ୟାଙ୍କର ସେ ଅଫିସର ଅଛନ୍ତି।
ଗତ ମାସ 19 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ଉତ୍ସବରେ ଯୋଗଦେବାକୁ ଯିବାବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରେ ଅଣ୍ଡାମାଡ଼ ହୋଇଥିଲା। ଏହି ମାମଲାରେ ଖାରବେଳ ନଗର ଥାନା ଅଧିକାରୀ, ଜଣେ ଏଏସ୍ଆଇ ଏବଂ କାରକେଡ୍ ଇନଚାର୍ଜଙ୍କୁ ସସ୍ପେଣ୍ଡ କରାଯିବା ସହ ଜଣେ ଏସିପି ରାଙ୍କ ଅଧିକାରୀଙ୍କୁ କାରକେଡ୍ ଇନଚାର୍ଜ କରାଯାଇଥିଲା। ପରେ ତର୍ଜମା କରି ଆଉ ଜଣେ ଦକ୍ଷ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଇନଚାର୍ଜ କରିବା ପାଇଁ ଯୋଜନା କରାଯାଇଥିଲା। ଏହି ଯୋଜନା ମୁତାବକ ଆଡିସନାଲ ଡିସିପି ରାଙ୍କ ଅଧିକାରୀ ନିର୍ମଳ ଶତପଥୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଇନଚାର୍ଜ କରାଯାଇଛି। ପୂର୍ବରୁ ସେ ଭୁବନେଶ୍ୱର ଟ୍ରାଫିକ ଏସିପି ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଶିମିଳିପାଳ ଅଭୟାରଣ୍ୟରେ ନାକେ ଦମ୍ କଲାଣି ନିଆଁ। ଗୋଟିଏ ରେଞ୍ଜରେ ନିଆଁ ଲିଭାଇବା ବେଳକୁ ଜଳୁଛି ଅନ୍ୟ ରେଞ୍ଜ। ନିଆଁକୁ ଆୟତ୍ତ କରିବାକୁ ଜାରି ରହିଛି ଅଭିଯାନ। ସେପଟେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଆଦିବାସୀଙ୍କ ଜୀବିକା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଲାଣି।
ଉଦଳା ଉପଖଣ୍ଡରେ ଥିବା ଶିମିଳିପାଳର ପାଦଦେଶ। ଖାଲି ରାତି ନୁହେଁ, ଦିନରେ ବି ଜଳୁଛି ଜଙ୍ଗଲ। ପାଉଁଶ ହୋଇଗଲାଣି ହଜାର ହଜାର ଗଛ। ବଣିଆବସା, ଲାବଣ୍ୟ ମଞ୍ଜରୀ, ଦେବକୁଣ୍ଡ ଓ ଡଙ୍ଗାଡାହି ଅଞ୍ଚଳରେ ଆଜି ଜଙ୍ଗଲ ଜଳୁଥିବା ଦେଖିବାକୁ ମିଳିଛି। ସେପଟେ ଶାଳପତ୍ର ପୋଡ଼ିଯାଉଥିବାରୁ ସ୍ଥାନୀୟ ଆଦିବାସୀଙ୍କ ଜୀବିକା ପ୍ରଭାବିତ ହୋଇଛି।
ଏଇ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, ବହୁତ କିଛି ଆମର ଔଷଧ ଦ୍ରବ୍ୟ ଗଛ ପତ୍ର ମଧ୍ୟ ନଷ୍ଟ ହେଇଯାଉଛି ଏବଂ ଫଳନ୍ତି ଗଛ ବି ବହୁତ ନଷ୍ଟ ହେଇଯାଉଛି।
ଆରେ କ'ଣ ହେଉଛି, ଆମେ ଚଳିପାରୁନେ ନା। ନିଆଁ ନାଗିଲାଣି ମାନେ ଡେଲି ନାଗୁଛି, ସେ 2 ଦିନ 3 ଦିନ ପରେ ନାଗୁଛି ସେଇଟା।
ସେପଟେ ଶିମିଳିପାଳ କର୍ତ୍ତୃପକ୍ଷ କହିଛନ୍ତି, ନିଆଁ ଧୀରେ ଧୀରେ ଆୟତ୍ତକୁ ଆସୁଛି। ବଫର ଜୋନ୍ରେ ଥିବା ଚନ୍ଦନ ଚତୁରୀ, ଡିଗଡିଗା, ଡୁକୁରା ବିଟ୍ର ଚନ୍ଦ୍ରହୁଡ଼ି, ଯଦୁନାଥପୁର ଓ କପ୍ତିପଦା ରେଞ୍ଜର ବେଲବରଣ ଆଦି ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ନିଆଁ ଲିଭା। ଏପରିକି କୋର ଅଞ୍ଚଳର ନଅଣା ସାଉଥ ରେଞ୍ଜରେ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଛି। ଅଭିଯାନ ସମ୍ପୂର୍ଣ୍ଣ ହେବା ପରେ ସମସ୍ତ ବିଟ୍ର ରିପୋର୍ଟ ଓ ଜିପିଆର୍ଏସ୍ ରିଡିଂକୁ ଆଧାର କରି କ୍ଷୟକ୍ଷତିର ଆକଳନ କରାଯିବ।
ସାଙ୍କଚୁଆରୀ ପେରିଫେରି ଗାଁ ଗୁଡ଼ା ଯେଉଁ ଅଛି, ଏପଟେ ଇଷ୍ଟର୍ଣ୍ଣ ପାର୍ଟରେ ବାରିପଦା ଡିଭିଜନ ଆଣ୍ଡ ଇଏରେ ରହିଛି କିଛି, ଇଭେନ୍ କରଞ୍ଜିଆ ପଟେ ବି ରହିଛି ଆଣ୍ଡ ରାଇରଙ୍ଗପୁର ପଟେ ବି ରହିଛି। ସେଗୁଡ଼ାକ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ବହୁତ ଜାଗାରେ ପ୍ରାୟ 95% କେସେସରେ ଲିଭେଇ ଦିଆଗଲାଣି।
ବାରିପଦାରୁ ମାଣିକଲାଲ ପାଣି ଓ ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।
ନୟାଗଡ଼ ସର୍ଦ୍ଧାପୁରରେ ବୋମା ଫୁଟାଇ ଓ ଆକ୍ରମଣ କରି ଦୁର୍ବୃତ୍ତ ଲୁଟି ନେଲେ 2 ଲକ୍ଷ ଭତ୍ତା ଟଙ୍କା। ଆଜି ଶରଣକୁଳ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମହେନ୍ଦ୍ର ପ୍ରଧାନ, ମଗରବନ୍ଧ ପଞ୍ଚାୟତ ଜିଆର୍ଏସ୍ ସନ୍ତୋଷ ସ୍ୱାଇଁ ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସନ୍ତୋଷ ଷଡ଼ଙ୍ଗୀ ସର୍ଦ୍ଧାପୁର ଆନ୍ଧ୍ର ବ୍ୟାଙ୍କରୁ ଭତ୍ତା ଟଙ୍କା ଧରି ମୋଟର ସାଇକେଲରେ ଯାଉଥିବା ବେଳେ ସର୍ଦ୍ଧାପୁର ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ତାପରେ ବୋମା ଫୁଟାଇ ଓ ଆକ୍ରମଣ କରି ତାଙ୍କ ବାଇକ୍ ଡିକିରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆହତ ଜିଲ୍ଲା ପରିଷଦ ମେମ୍ବର ଓ ଜିଆର୍ଏସ୍କୁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ବମ୍ ଫମ୍ ଫୋପାଡ଼ିକି ତା ଭିତରେ ସେମାନେ ପୁରା ଚତୁର୍ଥାନ ଏପଟ ସେପଟ ହେଲେ। ତା ଭିତରେ ଗୋଟେ ଧରିକି ବାଡ଼ପିଟା ହେଲା ହିସାବ ଭିତରେ ଯେତେବେଳେ ମୁଁ ନିରୁପାୟ ହେଇଗଲି, ମୁଁ ଆଉ ମୋତେ ଦିଶିଲାନି କିଛି। ତା ଭିତରେ ମୁଁ ଦେଖୁଥାଏ ଯେ କଟୁଟା ଧରିକି ଟେକିକି ରଖିଥାନ୍ତି, ସିଆଡ଼େ ପଇସାଟାକୁ ଟେକିରି ନେଇକି ଯାଉ ଗଲେ।
ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ କଂଗ୍ରେସ ବିଧାୟକମାନେ ଆଜି କଟକ ଏସ୍ସିବି ବଡ଼ ମେଡିକାଲରେ ପହଞ୍ଚି କେନ୍ଦ୍ରାପଡ଼ା ନମତାରା ଗାଁର ଆହତମାନଙ୍କୁ ଭେଟିଛନ୍ତି। ପ୍ରଥମେ ନରସିଂହ ମିଶ୍ର କାଜୁଆଲିଟି ଉପରମହଲା ଟ୍ରମା ସ୍ୱତନ୍ତ୍ର ୱାର୍ଡରେ ଥିବା 4 ଜଣ ଆହତଙ୍କୁ ସାକ୍ଷାତ କରିବା ପରେ ସର୍ଜରୀ ବିଭାଗ ଯାଇ ଅନ୍ୟ 5 ଜଣଙ୍କୁ ଭେଟିଥିଲେ। ସେ ଆହତମାନଙ୍କ ଅବସ୍ଥା ବୁଝିବା ସହିତ ଚିକିତ୍ସା ସେବା ଘଟଣା ସମ୍ପର୍କରେ ପୀଡ଼ିତ ଓ ସେମାନଙ୍କ ସମ୍ପର୍କୀୟଙ୍କଠାରୁ ସବିଶେଷ ଜାଣିବାକୁ ପାଇଥିଲେ। ଶେଷରେ ଏସ୍ସିବି ଅଧ୍ୟକ୍ଷ ଓ ଅଧୀକ୍ଷକ ଓ ଅଧ୍ୟକ୍ଷଙ୍କ ସହିତ ଚିକିତ୍ସା ନେଇ ଆଲୋଚନା କରିଥିଲେ। ନମତାର ଗୁଳିକାଣ୍ଡ ଘଟଣାକୁ ସେ ନିନ୍ଦା କରିଥିଲେ।
ଯେଉଁମାନେ 8 ତାରିଖ ଦିନ ପୋଲିସ ଅତ୍ୟାଚାରର ଶିକାର ହେଇଥିଲେ, ମାନବିକତା ଦୃଷ୍ଟିକୋଣରୁ ଆମେ ତାଙ୍କୁ ଦେଖିବା ପାଇଁ ଆସିଥିଲୁ, ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ଆସିଥିଲୁ, ଡାକ୍ତରମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ସ୍ନୁପିଂ ଅର୍ଥାତ୍ ଗୁପ୍ତଚରୀ ଅଭିଯୋଗକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ମୁଖପାତ୍ର ଅଭିଷେକ ମନୁ ସିଂଘଭି ଅଭିଯୋଗ କରିଛନ୍ତି ଯେ କିଛିଦିନ ତଳେ ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀଙ୍କ ବାସଭବନକୁ ଯାଇ ଅନାବଶ୍ୟକ ପ୍ରଶ୍ନ କରିବା ସହ ତଥ୍ୟ ସଂଗ୍ରହ ଆଳରେ ରାଜନୈତିକ ଗୁପ୍ତଚରୀ କରିଛି। ଏପରିକି ଦିଲ୍ଲୀ ପୋଲିସ ହେଡକ୍ୱାର୍ଟରର ଜଣେ ଏଏସ୍ଆଇ ରହସ୍ୟମୟ ଭାବେ ରାହୁଲଙ୍କ ଉଚ୍ଚତା, ରଙ୍ଗ, ଆଖି ଏବଂ କେଶ ଭଳି ଶରୀରର ବିଭିନ୍ନ ଅଂଶ ବାବଦରେ ତଥ୍ୟ ସଂଗ୍ରହ କରୁଥିବା ଦେଖିବାକୁ ମିଳିଥିଲା, ଯାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏଭଳି ରାଜନୈତିକ ଗୁପ୍ତଚରୀ ବାବଦରେ କେନ୍ଦ୍ର ଗୃହମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ ଦେବାକୁ ସେ ଦାବି କରିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଦିଲ୍ଲୀ ପୋଲିସ ଖଣ୍ଡନ କରିଥିବା ବେଳେ ବିଜେପି କହିଛି କଂଗ୍ରେସ ଏହାକୁ ଅଯଥା ରାଜନୈତିକ ରଙ୍ଗ ଦେଉଛି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପ୍ରଦାନ କରାଯାଇଛି ଦ୍ୱିତୀୟ ସମ୍ଭାବୀ ପୁରସ୍କାର। ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା କୋରାପୁଟର ସୁରେଶ କୁମାର ପଣ୍ଡାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ବଂଶୀଧର ଆଣ୍ଡ ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ ଦିଆଯାଉଥିବା ଏହି ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ୱାବଲମ୍ବୀ ମହିଳା ସଂଗଠନ ଏସିଡବ୍ଲ୍ୟୁ ସଂଘର ନିର୍ଦ୍ଦେଶିକା ପଦ୍ମଶ୍ରୀ ରୀମା ନାନାବତୀ। ଅନ୍ୟମାନଙ୍କ ମଧ୍ୟରେ ଫାଉଣ୍ଡେସନର ଟ୍ରଷ୍ଟି ତଥା ସିଇଓ ସୈଫାଲିକା ପଣ୍ଡା, ସ୍କୁଲ ଗଣଶିକ୍ଷା ସଚିବ ଉଷା ପାଢ଼ୀ ଉପସ୍ଥିତ ଥିଲେ। ଜଳ ପରିମଳଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା ଓ କୃଷି ଆଦି ବିଭିନ୍ନ ସାମାଜିକ କ୍ଷେତ୍ରର ବିକାଶ ଦିଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ଏହି ପୁରସ୍କାର ଦିଆଯାଉଛି। ପୁରସ୍କୃତ ହୋଇଥିବା ସୁରେଶ ପଣ୍ଡାଙ୍କୁ ମାନପତ୍ର, ଟ୍ରଫି ସହ 2.5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି।
जो अपने छोटे छोटे तरीके से हमारे देश के निर्माण के लिए, हमारे देश में जो विकास का काम किस तरह से हम कर सकते हैं, तो उसको जो बाहर लाते हैं, उसको जो रिकग्निशन मिलता है, इसलिए मेरे ख्याल से ये पुरस्कार काफ़ी महत्व का है।
ମେଜର ଜିନିଷ ହେଲା ଜଣେ ମୁଁ ପାଉଛି ମାତ୍ର ଏଇଟାରେ ପୁରା ମୋ ଟିମ୍ ମେମ୍ବର୍ସ ଯେଉଁମାନେ ଅଛନ୍ତି ଆଉ ଗାଁ ଲୋକ, ଯେଉଁ ଗାଁ ଯେଉଁ ଏରିଆରେ ମୁଁ କାମ କରୁଛି ସେମୁଣ୍ଡୁଗୁଡ଼ା ବ୍ଲକରେ, ସେଇ ଗାଁ ଲୋକ ସେମାନଙ୍କ ବିନା ସହଯୋଗ, ସେମାନଙ୍କର ବିନା ଇଏରେ ମୁଁ ଏଇ ଜିନିଷଟା ଏତେ ବଡ଼ ଜିନିଷ ମୁଁ ଆଚିଭ୍ କରିପାରିନଥାନ୍ତି।
जब तक ज़्यादा लोग लोगों की मदद नहीं करेंगे, लोगों के बारे में सोचेंगे नहीं, तब तक हमारा फुल इम्प्रूवमेंट नहीं हो सकता है। तो इसका एम ये है that we want to inspire more people to become agents of change.
ସମୟ ସରୁଛି, ନ୍ୟୁଜ୍ ଆଟ୍ 9 ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।